ଆକାଶରେ ପ୍ରବଳ ଭିଡ଼। 2024-25ରେ ଉଡ଼ିଲେ 7,92,60,000। ଏହି ରିପୋର୍ଟ ଦର୍ଶାଉଛି ବିମାନରେ ଯିବାକୁ ଲୋକେ କେତେ ଆଗ୍ରହୀ। ଭାରତର ବିମାନ ବନ୍ଦରଗୁଡ଼ିକ ଏତେ ବ୍ୟସ୍ତ ଯେ ଆଉ ଭାରତର ଆକାଶରେ ଜାଗା ନାହିଁ କହିଲେ ଭୁଲ ହେବନି। ସାରା ଦେଶରେ ଇଣ୍ଡିଗୋର ସେବା ପ୍ରଭାବିତ ହେବା ଖବର ମଧ୍ୟରେ ଅନେକ ଦୃଶ୍ୟ ସାମନାକୁ ଆସିଥିଲା। ବିମାନରେ ଯାତ୍ରା କରିବାକୁ ଯାତ୍ରୀଙ୍କ ଭିଡ଼ ଓ ଆବଶ୍ୟକତା କହିଦେଉଥିଲା ବିମାନ ସେବା ଲୋକଙ୍କ ପାଇଁ କେତେ ଜରୁରୀ ହୋଇପଡ଼ିଛି। ଆଗରୁ ଭାରତର ଆକାଶପଥ ଏତେ ବ୍ୟସ୍ତ ନଥିଲା, କିନ୍ତୁ ଏବେ ଭାରତରେ ବିମାନ ଚଳାଚଳ ବିପ୍ଳବ ଆରମ୍ଭ ହୋଇଯାଇଛି। ଚାହିଦା ପୂରଣ କରିବାକୁ ଭାରତର ବିମାନବନ୍ଦରଗୁଡ଼ିକ ଦ୍ରୁତ ଗତିରେ ବିସ୍ତାର ହେଉଛି। ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଦେଶର ଶ୍ରେଷ୍ଠ 10 ବ୍ୟସ୍ତବହୁଳ ବିମାନବନ୍ଦର ମିଳିତ ଭାବରେ କୋଟି କୋଟି ଯାତ୍ରୀଙ୍କୁ ପରିଚାଳନା କରିବାରେ ସକ୍ଷମ, ଯାହା ଭାରତର ସୁଦୃଢ଼ ଅର୍ଥନୀତିକୁ ସୂଚାଉଛି। 2024-25ର ଭାରତର ସବୁଠୁ ବ୍ୟସ୍ତବହୁଳ ବିମାନବନ୍ଦର ଥିଲା ଦିଲ୍ଲୀର IGI airport. Indira Gandhi ଅନ୍ତର୍ଜାତୀୟ ବିମାନବନ୍ଦର ଭାରତର ସବୁଠାରୁ ବ୍ୟସ୍ତବହୁଳ ବିମାନବନ୍ଦର ଭାବରେ ଏହାର ଧାରା ଜାରି ରଖିଛି, ଯାହା 7,92,59,890 ଯାତ୍ରୀଙ୍କୁ ପରିଚାଳନା କରିଛି। ବିଶ୍ୱସ୍ତରୀୟ ଟର୍ମିନାଲ, ଗ୍ଲୋବାଲ କନେକ୍ଟିଭିଟି ଏବଂ ଅବିରତ ପ୍ରସାରଣ ସହିତ IGI ଦେଶର ବିମାନ ଚଳାଚଳ ଶକ୍ତି କେନ୍ଦ୍ର ଭାବରେ ଠିଆ ହୋଇଛି। ଦ୍ୱିତୀୟ ସ୍ଥାନରେ ବେଙ୍ଗାଲୁରୁ ଏବଂ ତୃତୀୟ ସ୍ଥାନରେ ମୁମ୍ବାଇ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦର 2024-25ରେ 5,51,22,422 ଯାତ୍ରୀଙ୍କୁ ପରିଚାଳନା କରିଛି। ସେହିପରି ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନବନ୍ଦର, ଯାହା ଏବେ ଏସିଆର ଦ୍ରୁତତମ ଅଭିବୃଦ୍ଧିଶୀଳ କେନ୍ଦ୍ର ମଧ୍ୟରୁ ଗୋଟିଏ, 4,18,75,620 ଯାତ୍ରୀଙ୍କୁ ସେବା ଯୋଗାଇଛି। ଟ୍ରାଫିକକୁ ଅଧିକ ଦକ୍ଷତାର ସହିତ ପରିଚାଳନା କରିବା ପାଇଁ ନୂତନ ଟର୍ମିନାଲ ଏବଂ ଉନ୍ନତ ରନୱେ, ଆଧୁନିକ ଭିତ୍ତିଭୂମି ମଧ୍ୟ ତିଆରି ହେଉଛି। ସେହିପରି ଏହି ଧାରାରେ କୋଲକାତା, ଅହମ୍ମଦାବାଦ, କୋଚି, ପୁନେ ଏବଂ ଗୋଆ ବିମାନବନ୍ଦରଗୁଡ଼ିକ କୋଟି କୋଟି ଯାତ୍ରୀଙ୍କୁ ପରିଚାଳନା କରିଛି। ତେବେ ଭାରତ ବିଶ୍ୱର ତୃତୀୟ ବୃହତ୍ ବିମାନ ବଜାର ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Argus digital.